ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନେ ଯଥା ଆପଣଙ୍କର ଉତ୍ତରପ୍ରଦେଶ ହେଉ, ବିହାର ହେଉ କିମ୍ବା ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ରହିଛି, ସେଥିରେ ପାଖାପାଖି 80 ଲକ୍ଷରୁ କୋଟିଏ ପ୍ରବାସୀ ଅଲରେଡ଼ି ଆସିଛନ୍ତି ସେ ରାଜ୍ୟମାନଙ୍କୁ। ପ୍ରଶ୍ନ ହେଉଛି, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଓଡ଼ିଶାରେ କାହିଁକି କହିନାହାନ୍ତି କି ତାଙ୍କର ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ 100% ଟେଷ୍ଟିଂ କରାଯାଉ ପ୍ରବାସୀମାନଙ୍କର? ସେତେବେଳେ ସତ୍ସାହସ କୁଆଡ଼େ ଯାଉଛି? ନା ଓଡ଼ିଶା ପାଇଁ ଗୋଟିଏ ନୀତି ଏବଂ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କ ପାଇଁ ଆଉ ଗୋଟିଏ ନୀତି। ଯେତେବେଳେ ସାରା ଭାରତବର୍ଷରେ 30ରୁ 40 ଲକ୍ଷ କେବଳ ଟୋଟାଲ ଟେଷ୍ଟିଂ ହେଇଛି ଆଜି ପର୍ଯ୍ୟନ୍ତ, ସେତେବେଳକୁ ପ୍ରବାସୀମାନେ ଉତ୍ତରପ୍ରଦେଶ, ବିହାର, ଏଇ ପ୍ରକାର ମଧ୍ୟପ୍ରଦେଶ ଭଳିଆ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ କୋଟିଏରୁ ଉର୍ଦ୍ଧ୍ୱ ଅଛନ୍ତି। ତାହେଲେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବ କି କାହିଁକି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ସେଟାକୁ ଲାଗୁ ହେବ ନାହିଁ, ଖାଲି ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି? ଦ୍ୱିତୀୟରେ, ଲାଗୁଛି ଭାରତୀୟ ଜନତା ପାର୍ଟି ବୋଧେ ବିଜ୍ଞାନରେ ଆଉ ବିଶ୍ୱାସ କରୁନାହିଁ। ଯଦି ବିଶ୍ୱାସ କରୁଥାନ୍ତେ, ତାହେଲେ ଭାରତୀୟ ଜନତା ପାର୍ଟି ଶାସିତ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ତାଙ୍କର ଯେଉଁ ହେଲ୍ଥ ମନ୍ତ୍ରାଳୟ ଅଛି, ତାଙ୍କର ICMR guidelines ଅଛନ୍ତି, ସେଇ ଗାଇଡ଼ଲାଇନ୍ସରେ ସ୍ପଷ୍ଟ ଭାବରେ କୁହାଯାଉଛି କି ସିମ୍ପଟୋମାଟିକ୍ ଲୋକଙ୍କର କେବଳ ଟେଷ୍ଟିଂ କରନ୍ତୁ। ସେତେବେଳକୁ ଭାରତୀୟ ଜନତା ପାର୍ଟି ନୀରବ। ଏ ପ୍ରକାର ଦୋମୁହାଁ ନୀତି କାହିଁକି, ଯେତେବେଳେ ଓଡ଼ିଶାରେ ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟକ୍ଷମ ଅଛନ୍ତି ରାଜ୍ୟ ସରକାର ଏବଂ କୋଭିଡ ମୁକାବିଲା କରାଯାଉଛି, ସେତେବେଳେ ଏ ପ୍ରକାର ଶସ୍ତା ରାଜନୀତି କରିବାର ଅଭିପ୍ରାୟ କ'ଣ? ଆମେ ଆଶା କରିବୁ ମିଳିମିଶିକିରି ୟୁନାଇଟେଡଲି ଆମେ କୋଭିଡର ମୁକାବିଲା କରିବୁ। ଏ ପ୍ରକାର ଶସ୍ତା ରାଜନୀତିରୁ ଭାରତୀୟ ଜନତା ପାର୍ଟି ନୀରବ ରହୁ।
କିନ୍ତୁ ଯେଉଁମାନଙ୍କର ସିମ୍ପଟୋମାଟିକ୍ ଅଛି, ସେଇମାନଙ୍କର କେବଳ ଟେଷ୍ଟ କରାଯିବ ବୋଲି ଆଇନ ଅଛି, ନିୟମ ଅଛି ନା ନାହିଁ?
ICMR guidelines clearly କହୁଛନ୍ତି, ଏଇଟା ଗୋଟେ ସାଇଣ୍ଟିଫିକ୍ ବିଷୟ, ମୁଁ ସେଇ ତଥ୍ୟ ଭିତରକୁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ICMR guidelines କହୁଛନ୍ତି ଯେଉଁମାନଙ୍କର ସିମ୍ପଟମ୍ ଅଛି, ଆପଣ ସେମାନଙ୍କର ହିଁ ଟେଷ୍ଟିଂ କରନ୍ତୁ। ତାର ଆଉ ଗୋଟେ ବୈଜ୍ଞାନିକ କାରଣ ହେଉଛି, ଯେଉଁମାନେ ଆସିମ୍ପଟୋମାଟିକ୍ ଅଛନ୍ତି, ଆଜି ହେଇପାରେ ତାଙ୍କ ଟେଷ୍ଟିଂ କଲେ ଜଣାପଡ଼ିବନି, 2 ଦିନ ପରେ ସେମାନେ ପଜିଟିଭ୍ ହେଇଯାଇପାରନ୍ତି। ସେଥିପାଇଁ ବୈଜ୍ଞାନିକ ସ୍ତରରେ, ସାଇଣ୍ଟିଫିକ୍ ଆପ୍ରୋଚରେ ଏ ନିୟମାବଳୀ ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଶସ୍ତା ରାଜନୀତି କରିବାର ଯେଉଁ ଅଭିପ୍ରାୟ ରହିଛି, ସେଠାରୁ ନିବୃତ୍ତ ରହୁ।